ଗାଁ ଗହଲି ଖବରକେ ସ୍ୱାଗତ କରୁଛେ। ମୁଇଁ ମିନକେତନ ନାୟକ। ଆପଣ ମାନେ ଦେଖିପାରୁଥିବେ ଯେ ଆଜି ଯେନ୍ ମା ଦୁର୍ଗାଙ୍କର ଭସାଣୀ ଯାତ୍ରାରେ ଯେହେତୁ ଦୀର୍ଘ 9 ଦିନ ଧରି କରି ଭସାଣୀ ଯାତ୍ରା ଯେନ୍ ପୂଜା ଆଳତି ସରିଲା ପରେ ଆଜି ମାତାଙ୍କର ତାଙ୍କର ଭସାଣୀ ଯାତ୍ରା ହଉଛେ। ଆପଣ ମାନେ ସିଧା ସଳଖ ଦେଖିପାରୁଥିବେ। ମୋର ଭିଡିଓ ଏଡିଟର କେ କହମି, ସେ ଦେଖାବେ। ଯେହେତୁ ସୁଦୂର ନାଗପୁରନୁ ସାଇ ମୁଦ୍ରା ଦଲ ଢୋଲ ତାସା ଦଲ ଆସିକରି ଯେନ୍ ଖରିଆର ନଗର ପରିକ୍ରମାରେ ସାହାଯ୍ୟ କରୁଛନ୍, ଆରୁ 100ରୁ ଉର୍ଦ୍ଧ୍ୱ ଯେନ୍ ବାଜା ଆରୁ ତାସା ଯେନ୍ ଧରିକରି ଯେନ୍ ଲୋକମାନଙ୍କର ମନ ମୋହିତ କରୁଛନ୍, ସିଧାସଳଖ ଆପଣ ମାନେ ଚିତ୍ର ଦେଖିପାରୁଥିବେ। ଏଟା ଆପଣଙ୍କର ମା ଦୁର୍ଗାଙ୍କର ପୀଠରୁ ଯେନ୍ ନଗର ପରିକ୍ରମା କରୁଛନ୍ ପୁରା ଖଡ଼ିଆଲ ନଗରକେ। ଆରୁ ଇ ଜାଗାରେ ସୁଦୂର ଝାଡ଼ଖଣ୍ଡରୁ ଯେନ୍ ଶିବ ପାର୍ବତୀ ଏବଂ ରାଧାକୃଷ୍ଣଙ୍କର ଯେନ୍ ଦଳ ଆଇଛନ୍, ସେମାନେ ବି ଏତେ ସୁନ୍ଦର ଲୋକମାନକେ ମନ ମୋହିତ କରି ଦଉଛନ୍। ଆରୁ ତାପରେ ତୁଲତୁଲି ବାଜା ବି ଇନ ଲୋକମାନଙ୍କର ମନ ମୋହିତ କରୁଛନ୍। ହଜାର ହଜାର ଭକ୍ତ ଯେନ୍ ରାସ୍ତା କଡ଼ରେ ଠିଆ ଉଠି କରି ଯେନ୍ ଲୋକମାନକେ ଯେନ୍ ଆଜ୍ଞା ମାନେ ଆଇଛନ୍, ଦେଖିପାରୁଥିବେ ଲୋକ ହଜାର ହଜାର ଲୋକ, ଉପର ଠାରୁ ତଲ ତକ ହଜାର ହଜାରରୁ ଉର୍ଦ୍ଧ୍ୱ ଲୋକ ଯେନ୍ ଦୁର୍ଗା ପୂଜାର ଭସାଣୀ ଯାତ୍ରାରେ ସାମିଲ ହେଇଛନ୍। ସମସ୍ତଙ୍କେ ଆମର ଗାଁ ଗହଲି ଟିମ୍ ତରଫରୁ ଧନ୍ୟବାଦ। ଗୋଟେ କଥା କହେମି ଇନ ଆଉ ଇନ ମେନ୍ ଜିନିଷ ହେଲା ଯେନ୍ ପଟ୍ଟନାୟକ ପଡ଼ାର କର୍ମକର୍ତ୍ତା ସବୁ ନିଜେ ତାଙ୍କର ଦଲ ବଲ ଧରିକରି ଆସିକରି ଯେନ୍ ଉପସ୍ଥିତ ରହିଛନ୍ ଆର୍ ଲୋକମାନକେ ସାହାଯ୍ୟ କରୁଛନ୍, ଏଥିରେ ସମସ୍ତଙ୍କର ସମର୍ଥନ। ଯେହେତୁ ସାର୍ବଜନୀନ ଦୁର୍ଗା ପୂଜା ପଟ୍ଟନାୟକ ପଡ଼ା ଆଜି ଯେନ୍ ଭସାଣୀ ଯାତ୍ରାରେ ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଥିବେ। ହଜାର ହଜାର ସଂଖ୍ୟାରେ ମେନ୍ ଯେନ୍ ମୁଖ୍ୟ ରାସ୍ତା 353 ଜାତୀୟ ମୁଖ୍ୟ ରାସ୍ତାରେ ସମସ୍ତେ ଠୁଲ ହେଇଛନ୍। ଆରୁ ଇ ଜାଗାରେ ବିଭିନ୍ନ ପ୍ରକାର ଯେନ୍ଟା କି ମୁଇଁ କହୁଥିଲି ସାଇ ମୁଦ୍ରା ଯେନ୍ ଅନୁଷ୍ଠାନ ଅଛି ନାଗପୁରର, ଯେନ୍ଟା କି ଢୋଲ ଆରୁ ତାସା ଧରିକରି ସେମାନେ ବଜଉଥିସନ୍। ତାପରେ ଆଗକେ ଗଲେ ଯେନ୍ ସୁଦୂର ଝାଡ଼ଖଣ୍ଡ ଝାକି ନାଚ ଆସିଛେ, ଯେନ୍ଟା କି ରାଧାକୃଷ୍ଣ ଏବଂ ପାର୍ବତୀ ଆରୁ ଯେନ୍ ଶିବ ତାଣ୍ଡବ। ଆମେ ଏବେ ଆପଣଙ୍କର ସିଧାସଳଖ ମାଧ୍ୟମରେ ଆମେ ଆପଣ ମାନକେ ଗାଁ ଗହଲି ଖବର ମାଧ୍ୟମରେ ସିଧାସଳଖ ଦେଖିପାରବେ ଯେ ଶିବ ତାଣ୍ଡବ ଚାଲିଛେ, ସେପଟେ ଦୁଲଦୁଲି ବଜା ଚାଲିଛେ, ଘଣ୍ଟ ଦଲ ଚାଲିଛେ, ସମସ୍ତେ ଲୋକମାନେ ମଜା ନଉଛନ୍। ଯେନ୍କି ଇ ଜାଗାରେ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ବି ଯେନ୍ ନବରାତ୍ର ପୂଜା ଦୁଇଟା ପଡ଼ା, ଯେନ୍ଟା କି ରାଜାପଡ଼ା ଏବଂ ପଟ୍ଟନାୟକ ପଡ଼ାରେ ହୁଏ, ଏ ବର୍ଷ ଭଳି ଯେନ୍ କରୁଛନ୍, ସେଟା ଆପଣମାନେ ସିଧାସଳଖ ଦେଖିପାରନ୍। ଦେଖନ୍, ଆମେ ସିଧାସଳଖ ଗାଁ ଗହଲି ଖବର ମାଧ୍ୟମରେ ଆପଣମାନକେ ସୁଦୂର ଝାଡ଼ଖଣ୍ଡରୁ ଯେନ୍ ଆଜ୍ଞା ମାନେ ଆସିଛନ୍, ଯେନ୍ଟା କି ଝାକି ନାଚ, ଶିବ ତାଣ୍ଡବ ଏବଂ ରାଧାକୃଷ୍ଣଙ୍କର ଯେନ୍ ଅପୂର୍ବ ମିଲନ ଯେନ୍ ରହେସି, ଆମର କ୍ୟାମେରାରେ ସାଧା ସିଲକ ଆପଣମାନେ ସାଧା ସଳଖ ଦେଖିପାରବେ ଯେ ଏଠି ଯେହେତୁ ନବରାତ୍ର ପୂଜାର ଆଜି ଭସାଣୀ ଯାତ୍ରା, ଭସାଣୀ ଯାତ୍ରାରେ ସମସ୍ତେ ହଜାର ହଜାର ସଂଖ୍ୟାରେ ଲୋକମାନେ ଭିଡ଼ ରହେସନ୍। ଆରୁ ଇ ଭସାଣୀ ଯାତ୍ରା ଯୋଗୁଁ ଲୋକମାନଙ୍କର କ୍ୟାମେରା ପର୍ସନକେ, ପୋଲିସ ବାହିନୀ ସମସ୍ତଙ୍କ ଟିକେ, ଯେହେତୁ ହଜାର ସଂଖ୍ୟାରେ ରାସ୍ତା କଡ଼ରେ ପୋଲିସ ଗାଡ଼ି ସହିତ ପୋଲିସ ବାହିନୀ ବି ରହିଛନ୍। ତାରପରେ ହଜାର ହଜାର ସଂଖ୍ୟାରେ ଲୋକମାନେ, ହଜାର ହଜାର ସଂଖ୍ୟାରେ ଆପଣମାନେ ଦେଖିପାରୁଥିବେ ଶିବାନୀ ମେଲୋଡି, ଯେନ୍ଟା କି ଦୁଲଦୁଲି ବଜା ବସନ୍, ଆମର ଓଡ଼ିଆ ପରମ୍ପରାରେ ଦୁଲଦୁଲି ବଜା ବସନ୍। ଆପଣକେ ସିଧାସଳଖ ଦେଖାବାକେ ଚେଷ୍ଟା କର୍ମୁ, ଯେନ୍ଟା କି ଶିବାନୀର ଦୁଲଦୁଲି ବଜା, ଶିବାନୀର ଦୁଲଦୁଲି ବଜା ଆପଣମାନେ ଦେଖିପାରବେ, ଯେନ୍ ଭାଇମାନେ ଶିବାନୀ ବଜା ଧରି କରି ଆସିଛନ୍। ଆରୁ ଇନ ଯେନ୍ ନବରାତ୍ରର ଭସାଣୀ ଯାତ୍ରାରେ ଯେନ୍ଟା କି ସାମିଲ ହେଇଛନ୍, ଆପଣ ମାନକେ ସିଧାସଳଖ ଚିତ୍ର ଆମେ ଦେଖେଇ ପାରୁଛୁ ଯେ ଦୁଲଦୁଲି ବଜା ଆସିକରି ଆପଣମାନକେ ଦେଖନ୍, କେତେ ଖୁସିରେ ସେମାନେ ବଜଉଛନ୍। ହଜାର ହଜାର ସଂଖ୍ୟାରେ ଯେନ୍ ଦର୍ଶକ ମାନେ ଦେଖୁଛନ୍, ଯେହେତୁ ନବରାତ୍ର ପୂଜାର ମା ଦୁର୍ଗାଙ୍କର ଭସାଣି ଯାତ୍ରା ରାଜ ଖରିଆରେ ଚାଲିଛେ। ଦେଖନ୍, ହଜାର ହଜାର ସଂଖ୍ୟାରେ ଆପଣମାନେ ସିଧାସଳଖ ଚିତ୍ର ଦେଖିପାରବେ, ଯେନ୍ଟା କି ନୂଆପଡ଼ା ଜିଲ୍ଲାରେ ଖଡ଼ିଆଲ ସହର ଅଛେ, ଖଡ଼ିଆଲ ସହର ଏନଏସି ଅଛେ। ଏନଏସି ରେ ଆପଣମାନେ ପ୍ରତ୍ୟେକ ବର୍ଷ ଭଳି ଦେଖିପାରୁଥିବେ ମା ଦୁର୍ଗାଙ୍କର ଯେନ୍ ଭସାଣି ଯାତ୍ରାରେ ସିଧା ଆପଣକେ ସିଧା ଚିତ୍ର ଦେଖାମୁ ଯେ ମା ଦୁର୍ଗାଙ୍କର ଏବଂ ଯେନ୍ ସରସ୍ୱତୀ, ଗଣେଶ, କାର୍ତ୍ତିକ ସମସ୍ତଙ୍କେ ଯେନ୍ ପଟ୍ଟନାୟକ ପଡ଼ାର ଆଜ୍ଞା ମାନେ ଯେନ୍ଟା ପ୍ରତ୍ୟେକ ବର୍ଷ ଭଳି ଏଇ ବର୍ଷ ଚଳିତ ବର୍ଷ ବି ନବରାତ୍ର ପୂଜା କଲେ। ଆର୍ ଆଜି ଯେନ୍ ଭସାଣି ଯାତ୍ରାରେ ହଜାର ହଜାର ସଂଖ୍ୟାରେ ଲୋକ ଭିଡ଼ ଅଛନ୍, ପୋଲିସ ବାହିନୀ ଅଛନ୍, ତାଙ୍କର କର୍ମକର୍ତ୍ତା ଅଛନ୍। ଆପଣମାନକେ ସିଧାସଳଖ ଚିତ୍ର ଆମେ ଦେଖେଇ ପାରୁଛୁ।